ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ।
କେତେ ଦଉଛୁ ବେ?
ଆଉ ଆମେ ଆଜି ଆସିଛୁ ଡେରା।
କେତେ ଗୋଡ଼େଇବୁ? କେତେ ଗୋଡ଼େଇ ଦେବା।
ଡେରା ଗୋଟେ ବହୁତ ବଢ଼ିଆ ଜାଗା। ଆଉ
ଏଟା ଖାଲିରେ ଏଟା କିସ ନିଆଁ ଜଳିଛି?
ବେ ବାସି ହେଇଗଲାଣି ସିଏ।
ଜଲ୍ଦି ଯା, ସେପଟୁ ଯା। ମଝିକୁ ପଳେଇବ।
ମଝିକୁ ପଳେଇବ ହେଲା।
ସେ ଚଟୁ ଗୋଟେ ପକେଇ ଦେଇଛନ୍। ଆଉ ଦେଖ ପୁରା
ଆଉ ହବନି, ଆଉ ହବନି।
ଟିକେ ପାଣି ଯା।
ଯା, ଟିକେ ଅଛି ପାଣି। ଯା ନା।
ନେଇ ଆସିବୁ, ଯା ବେ।
ଯା ଭାଇ।
ଯା ଜଲ୍ଦି।
ଯା।
ଜାଣୁ ଜାଣେ।
ବେ ଯା ବେ।
ବାଉଁଶ, ଲମ୍ବା ବାଉଁଶଟା ଜଲ୍ଦି ଦେ। ଏ ସେ ସୁମନ।
ଏତେ ଫପସ ଶଳା, ଛି ଛି ହେବଲୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଏଇଠି ଆମର ଗୋଟେ ନୂଆ ୟୁନିକ୍ରେ ଆମର ରୋଷେଇ ଚାଲିଛି। ଏଠି ଆମର ଚିକେନଟା ହବ। ଆଉ ସେପଟେ ଆମର ସିତୁନ ଆଉ ଟିଟୁ ଭାତ
ଆସ, ପାଣି ଦରକାର କି?
ପ୍ରସ୍ତୁତ କରୁଛନ୍ତି।
ପାଣି ଦରକାର କି? ହାଇ ଗାଇସ୍, ଆଉ ଡେକ୍ଚିଟା ପଳେଇଥିଲା ସେଇଆଡ଼େ, ବହୁତ ଦୂର ଆଡ଼େ, ଆଉ ତ କାଣା ହେଇଛି ପାଣି ମଝିରୁ।
ସିଏ ବର୍ତ୍ତମାନ ଆମର ହଁ ସିତୁନ ଯାଇକିରି ତୁ ଜାଣିଲୁନି ରେ ସିତୁନ?
ମୁଁ ଯାଇଥିଲି ନେଇକି ଆସିଲି, ଦେଖୁଛ ଉଦା ହେଇଯାଇଛି।
ଆଚ୍ଛା, ହଁ। ଆଉ ପିକନିକ୍ ଆସି କେମିତି ଲାଗୁଛି ଟିକେ?
ବହୁତ ୟୁନିକ୍ ଡୁଡ୍, ବହୁତ ୟୁନିକ୍।
ବହୁତ ୟୁନିକ୍ ୟୁନିକ୍ ଜାଗାରେ କରାହେଇଛି, ବହୁତ ୟୁନିକ୍ ଲାଗିଛି।
ଆମେ ଗୋଟେ ନୂଆ ଜାଗାରେ ଭାବିଲୁ କି କରିବା। ଆଉ ଦେଖିପାରୁଥିବେ ଏଠି
ତ ଏମିତି ୟୁନିକ୍ ଜାଗାରେ ଆଲୋକ ବାବୁ କହିଲେ କି ଆମକୁ ୟୁନିକ୍ ର ଅଧିକା ଏକ୍ସଟ୍ରା ୟୁନିକ୍ ଲାଗିଗଲା।
ଆଉ 14 ପୁରୁଷ ମନେ ପଡିଗଲା, ଯାହା ଯେମିତି ୟୁନିକ୍ ଭାବୁ ପାର।
ମାନେ ଏଇ ଯେ ଭାତ ଡେକ୍ଚି ଦେଖିପାରୁଥିବେ, ଆମର ଏଠି ଡେକ୍ଚି କୁହାଯାଏ। ତ
ତବେ ଆମର ତ ନିଆଁ ବାହାରେ ଜଳୁଛି, ଭିତରେ ଜଳୁନି।
ଭିତରୁ ଦେ।
ଆଉ ଟିକେ ଇଏ କର, ୟୁନିକ୍ ୟୁନିକ୍ ୟୁନିକ୍। ଆଉ ସାଙ୍ଗମାନେ ସେପଟେ ଖାଇସାରିଲେଣି।
ୟୁନିକ୍ ଶଳା। This is our bathroom. This is our
bathroom
ଗୋଟେ ପିଆଜ ରହିଗଲା।
bathroom.
ସେଟା ବେ ରହୁ, ସେଟା ଖାଇବା ପକୋଡ଼ା ସାଙ୍ଗରେ।
ସବୁ
ଆଉ ଆମର ଏଠି ସୁମନ ବାବୁ ପ୍ରସ୍ତୁତ କରୁଛନ୍ତି ତରକାରୀ। ଆଉ ଏପଟେ ଆମର ଦେଖିପାରୁଥିବେ ନଦୀ କୂଳେ ପୁରା ଏମିତି ଜାଗାଟେ ମସ୍ତ ହେଇଛି। ଆଉ କିଛି ନିଆରା ଜାଗା, ସେଥିପାଇଁ ଆମେ
ଏଟା ପାଟି କରିଥିଲେ ମାଡ଼ କିଣିକି ଦେଇଦେଇଛି।
ଏମିତି କିଛି। ଆଉ ଆମେ ଭାବିଲୁ କି ପଥର ଉପରେ ଆମେ ରୋଷେଇ କରିବା। ଆଉ ଯେଉଁଟାକି ଏବେ ଚାଲିଛି, ଆମର ତିଆରି ଚାଲିଛି, ଭାତ ହେଇନାହିଁ। ଭାତ ଆମର କୁକିଂ ଅଛନ୍ତି ଟିଟୁ ଦାସ।
ଗୋଟେ କାମ କାଜଲ ଠିଆ ହେଲା, କାଜଲ ଠିଆ ହେଲା, ଡିଆଁ ଦେ ପାଣିକୁ।
ଆଉ ଇଏ ଆମର ଖାଲି ଖାଇତେ ଆସିଛନ୍ତି, କିଛି କାମ ନାହିଁ।
ମାଣ୍ଡୁ ସାଙ୍ଗରେ କଥା ହଉଥିଲେ, ମାଣ୍ଡୁ ସାଙ୍ଗରେ।
ହଁ, ତ ମୁଇଁ ତ ଖାଲି ଖାଇତେ ଆସିଛେ, তোমার ତାଡ଼ତେ ଆସିଛ ଏଠି।
ହଁ, ଦେଖ ଏମିତି କିଛି ଭ୍ୟୁ। ଏଠିକୁ ଆମେ ତ ସବୁବେଳେ, ଆମେ ସବୁ ବର୍ଷ ଆସିଥାଉ ଏଇଠୁକୁ।
କାମ କରି କରି ପାଗଲା ହେଇଗଲି।
ଆଉ ସେପଟେ ଆମର ଖାଇସାରିଲେଣି ଲୋକମାନେ।
ସାଙ୍ଗମାନେ, ଦେଖିଥିବେ ଅଲଗା ଭିଡିଓ।
ଏବେ 3:30 ବାଜିଲାଣି, କିନ୍ତୁ ଆମେ ଖାଇନେ, କାହିଁକି ଆମର ଲେଟ୍ ହେଇଗଲା।
କହିଥିଲି କଣ ଖାଇକି ଫ୍ରି ଫାୟାର ଖେଳୁଛନ୍ତି ଏଠି।
ଆଉ ଇଏ ପିଲା ଆମର ଡିକ୍ଚି ଏକାଥରେ ଭାସେଇ ଦେଲା ନଦୀରେ।
ଇଏ ମୁଁ ନୁହଁ, ଇଏ ଖୁସୁଣି
ତୁଇ ବେ ତୁଇ
ଏ ଦୁଇ ଜଣ,
ଭାସାଇ ଥିଲା ଖୁସୁଣି।
ଖସଡ଼ି ଆଣିଲି ସାଙ୍ଗେ ସାଙ୍ଗେ ତଳୁ ବାସେଇ ଦେଇଥିଲି ଏଟା।
ଇଏ ଆମର ବ୍ଲାକ୍ ବାଲା ହେଉଛି ଖୁସୁଣି ଭାସେଇ ଦେଇଛି, ଆଉ ଇଏ ହେଉଛି ଡେକ୍ଚି।
ଆଉ ଇଏ ଭିଆଇପି ଆସିଛନ୍ତି,
ତୋ ଡେକ୍ଚିଟା ଆନତେ ଗଲୁ ନା ଆନତେ
ହଁ,
ରୋଷେଇ କିଛି
ହେଇଥିଲୁ।
ରୋଷେଇ ଆସେନି।
ଆସେନି, ଇଏ ଭିଆଇପି ପଳେଇ ଆସିଛନ୍ତି।
ହଁ, ଦେଖିବା ତ ମୁଁ ଯାଇକି ପୁରା ସବୁ ଆଣିଲି। ଆଉ କ'ଣ କରିବା କୁହ? ଆମେ ବାବୁ ସୁମନ ବାବୁ ମୋବାଇଲ ତାଙ୍କର ଲାଗିছে। ଆମର ଏଠି ହେଉଛି ଆମର ଚିକେନ୍। ସୁମନ, ଆଉ କେମିତି ଲାଗୁଛି ଆସିକି ଏଠୁ
ମ୍ୟାଗ୍ନେଟ କେତେ ମ୍ୟାଗ୍ନେଟ?
ପ୍ରଥମତଃ କହିବି, ବହୁତ ମଜା ଲାଗୁଛି।
କୁହନ୍ତୁ?
भाई, मजा आया।
ମଜା ଲାଗୁଛି?
ତାକୁ ମଜା ନାଇଁ, ରାଗ ଲାଗୁଛି।
ମଜା ମାନେ ଜୀବନରେ
ଆକ୍ଚୁଆଲି ତାକୁ ରାଗ ଲାଗୁଛି।
ଯେଟା
ଏମିତି ମଜା ଲାଗିଲା ଆଜି, ମାନେ ଆଗରୁ ଯେମିତି ମଜା ଲାଗିନଥିଲା ଏମିତି ଆଜି ଯେମିତି ମଜା
କାହିଁକି କାହିଁକି
ଖାଲି ମ୍ୟାଗିଟା ଟିକେ ଦରକାର, ଗାଞ୍ଜାଟା।
ଆଜି ଯେମିତି ମଜା ଲାଗିଲା, ଆଗରୁ କେବେ ଜୀବନ ମାନେ ଏମିତି ମଜା ଲାଗିନଥିଲା।
ଆଜି କ'ଣ କେମିତି କିସ ମଜା ଲାଗିଲା ଟିକେ କୁହ।
ବାକି ଯାହା କହ, ନିଶାରେ ଥିଲେ ଚିହ୍ନା ଦିଶନ ବେ।
ମଜାଟା ମାନେ କି କହିବି, ମଜାଟା କହିବାକୁ ବି ଇଚ୍ଛା ହଉନି,
ମୁଇଁ ପାରେ ହେଇଯାଇଛି।
ନା ନା, ଓଇ
କାହିଁକିନା ମଜା ହଉଛି
ତ ଦାବି ପାରେ ହେଇଛି ପାଣି।
ଯୋଉ ଭାତ ଆମର ହଣ୍ଡା ଡେକ୍ଚିଟା ଆମର ଯୋଉ କି କହିବି ମାନେ ନାଇଁ
ଭାଇ ଆଲୋ, ନିଶାରେ ଥିଲେ ପାରି ଯାଇତି ନା।
ନା, ପାରେ ଅଧା ପାଣିକୁ ଯାଇକି ନେଇ କଳା ଦେଖିଲା ବେଳେ ପଳେଇ ଆଇଲି।
ବସେଇ ଯାଇଥିଲେ ମାନେ ଦି ଜଣ, ଆଉ ସେ ପାଣି ଭିତରେ ପୁରା ଭାସି ଭାସି ସେପଟକୁ ଗଲା।
ବୁଡ଼ିକି ଯାଉଛି। ଅଧିକା କଳା ଦେଖିଲା ବେଳେ
ଆଚ୍ଛା, କିଏ ଯାଇକି ଆଣିଲା?
ଆଣିବାକୁ ଯାଇଥିଲା ଆମର
ସତ୍ୟପ୍ରକାଶ।
ସେପଟେ ଦେଖନ୍ତୁ।
ଇଏ ଆଚ୍ଛା,
ନା, ମୁଁ ଭାସାଇଥିଲି ସେଇ ପାଇଁ। ପହଁରା ଆସେ କ୍ୟା ସମଝ ରହେ ହୋ?
ଇଏ ବାବୁ ଆମର ବିଜି ଅଛନ୍ତି।
ମୁଁ ଆଣିଲି, ଗ୍ରାଇଣ୍ଡିଙ୍ଗ କଲି, ତାପରେ ନେଇକି ଆସିଲା ବେଳକୁ
ହୁଁ,
ତା ଦେଖିପାରୁଥିବେ, ଆମ ଭାତ ହେଇଗଲାନି।
ଡେକ୍ଚିଟା ଡେକ୍ଚିଟା ଆସିକି ପହଞ୍ଚିଲା ବେଳକୁ ଆସିକି ଡେକ୍ଚିଟା
ଭାତ ହେଇଗଲା। କିଛି ମାନେ ଗୋଟେ ନୂଆ ୟୁନିକ୍ରେ ରାନ୍ଧିବା ପାଇଁ ଆମେ ଟିକେ ଟ୍ରାଏ କରିଥିଲୁ। ଆଉ ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ ଖାଇବା। ଆଉ ଏବେ ସମୟ 5ଟା ହେଇଛି, 5ଟା ଏବେ ଆମେ ଖାଉଛେ।
ସବୁ ଆମର ଖାଇବାର ହେଇଗଲା। ଖାଇବାର ଗାତରେ ପଶାଏ ଖାଇବାର ହେଲା,
ଖୋଲି ଟିକେ ପକେଇଦିଅ, ଖୋଲି ପକେଇଦିଅ, ବାଡ଼ିଦବା।
ଖାଇବାର ହେଇସାରିଲା। ଖାଇ
6ଟାରୁ 4ଟା ହେଇଗଲା।
ଆଉ ଇଏ ଆମର ସବୁ ଆଇଟମ୍।
ହେ ଗାଇସ୍, ଦେଖିବା ଆଲୋକର ଡେକ୍ଚି ଭାସି ଯାଇଥିଲା।
ତୁଇ ସାଲା ବସେଇଥିଲୁ। ଫାଇନାଲି ଆମର ଏବେ ଖାଇବା। ଆଉ ଖାଇସାରିକି ଆମେ ଭିଡ଼ିଓ କରୁଛୁ। ଆଉ।
ଆମର ଏବେ ଖାଇସାରିଲା ପରେ ତ ଜାଣିଥିବ କ'ଣ ହେବ। ଖାଇସାରିଲା ପରେ ସବୁ ଚାଲିଛି।
ତୁ ଏଇଟା ଦେ, ଭାତ ମତେ ଦେ।
ଆଉ ସବୁ ଓକେ ତ?
ଏଇ ଥାଳିଟା ଦେଇଦେ।
ମାଂସଟା ଭଲ ହେଇଥିଲା, କିନ୍ତୁ ଲୁଣ ହେଇଗଲା।
ଆଉ ଲୁଣ ହେଇଯାଇଛି ଟିକେ ମାଂସଟା। ଚିତୁନ, ତ କେମିତି ଲାଗୁଛି ଟେଷ୍ଟ ଟିକେ କହୁନ ସବୁ ଏ ସବୁ।
କିଛି ତ ଜାଣିନି, ହେଲେ ବି ଯାହା କରି କରି ଖାଉଛି, ସେଇଟା ଭଲ ଲାଗୁଛି।
ଆଚ୍ଛା।
କିଛି ତ ଆମେ ଜାଣିନି, ନିଜେ କରିକି ଯାହାହେଲେ ତ ଖାଉଛି।
ଆଚ୍ଛା। ବିନା ପାଇଖାନାରେ।
ବିନା ମାଇଖାନା।
ଆଉ କେମିତି ମଜାମସ୍ତି ଟିକେ?
ହଁ, ମଜାମସ୍ତି ତ ଠିକ୍ ହେଲା। ତ ଆମେ ଭାତ ବସାଇବାକୁ ଆଣିଥିଲା ଗୋଟେ ଡେକ୍ଚିଟା, ସେ ପାଣି ମଝିରେ ଭାସିଗଲା।
ହଁ, କେତେ କହିବୁ ବେ?
ତାକୁ ଆଣିବାରେ 2 ଘଣ୍ଟା ଲାଗିଗଲା, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ସେଟା ସବୁଥର କହିଲେ କଣ୍ଟେଣ୍ଟ ଖରାପ ହେଇଯିବ।
ଆଉ ତ ତାପରେ ଆଣିବା ସବୁ ତିଆରି ହେଲା, ଟିକେ ଲେଟ୍ ହେଇଗଲା। ଆମେ ଲେଟ୍ରେ ବି ଆସିଲେ, ସେଇଥିପାଇଁ ସକାଳୁ କିଛି ପ୍ଲାନିଂ ହେଇଥିଲାନି, ଲେଟ୍ରେ ଆସି ପ୍ଲାନିଂ କଲେ।
କାନ୍ଦୁଛୁ କି?
ଥଣ୍ଡା ଧରିଗଲେ, ପାଣିରେ ବୁଡ଼ିଦେଲେ ନା, ସେଇଥିପାଇଁ ଥଣ୍ଡା ଧରିଗଲା।
ଏଠି କିସ କରୁଛ?
ସେଟା ଥାଉ ନା, ଧୁଆଟା ପାଗଳ।
ଧର।
କିଛି କରାହେଇନି ନା, ତୁ ସେଟା ରଖ।
ସିତୁନ ଯିଏକି ଆମର ଧୋଇବାର ନେଇଛନ୍ତି।
ଏତିକି ଦେଲ ଥରେ। ତୁ ସେଇଆ କହ ଧୋଇବାର।
ଭୋଜି ଖାଇଲ, ବାସନ ଧୁଅ। ଆପଣମାନେ ଦେଖିପାରୁଥିବେ,
ଏଠୁ ଏଠି ଏମିତି ନାମକୁ ଧୋଇ ଦଉଛୁ, ଆମେ ଘରେ ଧୋଇବୁ।
ଭୋଜି ଖାଇକି ବାସନ ଧୁଆ ହଉଛି।
ବଢ଼ିଆ ବାସନ ଧୋଉଥିବ ତ ଇଏ।
ଅଛି ନା।
ଆଉ ଖାଇ ଖୁଆ ସାରିଲେ ଏବେ। ଆଉ ଏବେ ଦେଖିପାରୁଥିବେ ଇଏ କିଭଳି
ଆଲୋ ଧୋଇବୁ କହି କହି ଧୋଉଛୁ ବା।
କଳା ପାଣି ପୁରା। ଆମେ ସୁମନ ପାର୍ଟନର ଆଉ ଧୋଇ ଦେଉଛନ୍ତି ଆଉ
ତୋର
ବ୍ଲଗ୍ଟା।
ଏତିକି ଜିନିଷ ଧୋଇଦେଲି ମୁଁ। ଆଲୋ ପରେ ଧୋଇବ କହିକି ଧୋଇଦବ, ସୁମନ ଦେଖି ଧୋଉଛି। ଆଉ ସରୁ ଦେଲି ପା, ସେମିତି ଧୋଇ ଦେଇଛି।
ଘରକୁ ଏବେ ଯିବା। ଆଉ ବହୁତ ସାରା ମଜାମସ୍ତି ହେଲା। ଆଉ କି କହୁଛ ପିଲାମାନେ?
ଖାଲି ଟିକେ ଦାରୁଟା ହେଲା।
ସୁମନ ବାବୁ, ଆଉ ସବୁ ଠିକ୍ ଠାକ୍ ହେଲା ତ? ଆଉ ଏଭଳିଆ ଆମର କିଛି ଏଠି ଲୋକେସନ୍ ଅଛି। ଆଉ ଯେଉଁମାନେ ବି ମାନେ ଆସିବାକୁ ଚାହୁଁଛନ୍ତି, ତ ଡେରା ଗୋଟେ ଏମିତି ଜାଗା ଯେଉଁଠିକି ନଦୀ କୂଳରେ ମାନେ ଫିଷ୍ଟ କରିବାକୁ ଆପଣଙ୍କୁ ମିଳିବ। ତ ଆପଣମାନେ ବି ଆସନ୍ତୁ ଆଉ ପିକନିକ୍ କରିକି ଯାଆନ୍ତୁ। ଆଉ ସମସ୍ତଙ୍କୁ ଲାଷ୍ଟରେ ମୁଁ କହିବାକୁ ଚାହୁଁଛି, ହାପି ଖ୍ରୀଷ୍ଟମାସ। ପଡ଼ିଯାଉଛି ବାବନ ଯେ ନିଶା ସନ୍ଧ୍ୟା ହେଇଯାଇଛି।
ପକେଇଦେବି।
ଆଉ ଏପଟେ ଦେଖିପାରୁଥିବେ ଟିଟୁ ଆମର ସବୁ ପ୍ୟାକିଂ କରୁଛି ଆଉ ଘରକୁ ସବୁ କିଛି
ଏ ସୁମନ ବୋତଲରେ ପାଣି ଅଛି, ପିଇଦବ।
ଛୋଟିଆଟା ଗଲା ଦେଖ।
ଆଉ ଏପଟେ ଆମର ସେପଟେ କିଛି ପିଲା ଅଛନ୍ତି।
ରହ, ମରିଯିବି।
ଆଉ ଏବେ ଚାଲିଲେ ଆମର ଘରକୁ ସବୁ ହେଲା। ଆଉ ଦେଖିପାରୁଥିବେ ପୁରା।
2024ର ଶେଷ ପିକନିକ୍।
ଲାଷ୍ଟ।
ଆଉ ଦେଖା ହବ ଯଦି ବଞ୍ଚିଥିବା ଯଦି ଆର ବର୍ଷରେ, ନୂଆ ବର୍ଷରେ।
ଆଚ୍ଛା।